अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ଇଏ ହେଉଛି ମୋର ଫିକ୍ସଡ ଡିପୋଜିଟ୍ର ବଣ୍ଡ ପେପର, ଯେଉଁଟା ମୁଁ ଏମର୍ଜେନ୍ସି ପାଇଁ ରଖିଥିଲି। ଆଉ ଏଇଟା ହେଉଛି ପଲିସି ପେପର, ମୁଁ ମୋର ଫ୍ୟୁଚର ପାଇଁ ରଖିଥିଲି। ଆଉ ଇଏ ହେଉଛି କିଛି ମ୍ୟୁଚୁଆଲ ଫଣ୍ଡ ପେପର୍ସ, ଯେଉଁଟା ମୁଁ ମୋ ଫ୍ୟାମିଲିର ଡେଭଲପମେଣ୍ଟ ପାଇଁ ରଖିଥିଲି। ନିଅ, ଏସବୁ ତମେ ରଖ। ଖାଲି ସେତିକି ନୁହଁ, ଏ ଘଣ୍ଟା, ଏ ମୁଦି ଆଉ ଏ ମୋବାଇଲ ବି ନେଇଯାଅ। ସବୁ ତମେ ରଖ, ଯା।
ମାନସ, ତୁ
ପ୍ଲିଜ ଜେଜେମା, ତମେ ଆଜି କିଛି ବି କୁହନି।
ଭାଉଜ, କ'ଣ ହେଲା? ମଧୁ,
କାନ୍ଦୁଛୁ କାହିଁକି? କ'ଣ ହେଇଛି?
ମଧୁ, ତୁ ଚୁପ୍ ହେଇକି ଠିଆ ହେଇଛୁ କ'ଣ? କ'ଣ ହେଇଛି କହୁନୁ କାହିଁକି?
ମଧୁ, ସମସ୍ତେ ପଚାରୁଛନ୍ତି।
ମଧୁ, କ'ଣ ହେଇଛି କହିବୁ ନା କହିବୁନି? ହାଁ?
ଆପଣଙ୍କ ନାତି କିଡନୀ ବିକ୍ରି କରିବାକୁ ଯାଇଥିଲେ।
ମୁଁ ତୋତେ ମାରିଦେବି। ସୁଲେଖା, ଚୁପ୍ ହେଇ ସେଠି ଠିଆ ହ।
ନା ମା, ଆପଣ ଜମା ମଝିରେ ଆସନ୍ତୁନି କହିଦଉଛି। ଏଇଟାକୁ ଟଙ୍କା ଦବା ଚକ୍କରରେ ମୋ ପୁଅ ତା ଜୀବନ ହାରିଦବ।
ଛି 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 ଛି, ମୁଁ ତ ଶୁଣିଥିଲି ଗୋଟେ ସ୍ତ୍ରୀ ନିଜ ସ୍ୱାମୀର ଜୀବନ ରକ୍ଷା କରିବା ପାଇଁ ନିଜର ବଳିଦାନ ଦିଏ, କିନ୍ତୁ ଏଠି ଦେଖ, ସ୍ତ୍ରୀ କବଳରୁ ମୁକ୍ତି ପାଇବା ପାଇଁ ସ୍ୱାମୀ ନିଜ ଜୀବନକୁ ବଳିଦାନ ଦେବାକୁ ପଡ଼ିଲାଣି।
ବାह, ବଢ଼ିଆ ଡ୍ରାମା ଜମୁଛି। ଏବେ ତ ଡିଭୋର୍ସ ନିଶ୍ଚୟ ହବ। ମାନସ ଟଙ୍କା ଦେଇପାରନ୍ତୁ କି ନ ଦେଇପାରନ୍ତୁ। ମାନସ,
ମନୁ,
ତମେ ଠିକ ଅଛ ନା? ତମର କିଛି ହେଇନି ତ?
ଧନ, ଏ ଧନ, ଧନ, ତୋର କଣ ହେଇଛି?
ଶୁଣ, ରୁହ, ମୋ କଥା ତ ଶୁଣ।
ଧନ, ଧନ, ଶୁଣ ମୋ କଥା।
ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, କାନ ଖୋଲି ଶୁଣି ରଖ, ମୋ ପଛେ ପଛେ କେହି ବି ଆସିବନି, କେହି ବି ନୁହଁ।
ମନୁ, ଧନ, ଶୁଣ ମୋ କଥା। ଧନ। ହ୍ୟାଲୋ, ଏଇ ମୋ ମନୁ ଯଦି କିଛି କରିଦିଏ ନା, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ମୁଁ ତୋର ଅବସ୍ଥା ଏମିତି କରିବି ଯେ ତୁ କେବେ ଭାବି ବି ପାରିବୁନି।
ମା, ମୁଁ ତାଙ୍କ ସହିତ କିଛି କଥା ହେବାକୁ ଚାହେଁ।
ହଇଲେ, ଖବରଦାର କହିଦଉଛି, ମୋ ପୁଅ ରୁମରେ ତୁ ପାଦ ବି ରଖିବୁନି। ତୁ କୁଆଡେ ଯାଇପାରିବୁନି ମନୁ, ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି। ତୁ କୁଆଡେ ଯିବୁନି ହେଲା।
ରେ ମାନସ, ମଧୁ ସିନା ଘରଛାଡ଼ି ଯିବା କଥା, ତୁ କୁଆଡ଼େ ଯାଉଛୁ?
ତମେ ପ୍ଲିଜ ଘରଛାଡ଼ି କୁଆଡ଼େ ଯାଅନି, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଯାଅନି।
ଧନ, ନେଇଗଲା।
ମଧୁ, ଇଏ ହେଉଛି ମୋର ଫିକ୍ସଡ ଡିପୋଜିଟ୍ର ବଣ୍ଡ ପେପର, ଯୋଉଟା ମୁଁ ଏମର୍ଜେନ୍ସି ପାଇଁ ରଖିଥିଲି। ଆଉ ଏଇଟା ହେଉଛି ପଲିସି ପେପର, ମୁଁ ମୋର ଫ୍ୟୁଚର ପାଇଁ ରଖିଥିଲି। ଆଉ ଇଏ ହେଉଛି କିଛି ମ୍ୟୁଚୁଆଲ ଫଣ୍ଡ ପେପର୍ସ, ଯୋଉଟା ମୁଁ ମୋ ଫ୍ୟାମିଲିର ଡେଭଲପମେଣ୍ଟ ପାଇଁ ରଖିଥିଲି। ନିଅ, ଏସବୁ ତମେ ରଖ। ଖାଲି ସେତିକି ନୁହଁ, ଏ ଘଣ୍ଟା, ଏ ମୁଦି ଆଉ ଏ ମୋବାଇଲ ବି ନେଇଯାଅ। ସବୁ ତମେ ରଖ, ଯା।
ମାନସ, ତୁ
ପ୍ଲିଜ ଜେଜେମା, ତମେ ଆଜି କିଛି ବି କୁହନ୍ତୁ, କେବଳ ତମରି ଗେହ୍ଲା ପାଇଁ ଆଉ ତମ ସପୋର୍ଟ ପାଇଁ ମଧୁ ପୁରା ନଷ୍ଟ ହେଇଯାଇଛି। ଆଜି ସିଏ ଏତେ ଆଗକୁ ବଢ଼ିଗଲେ ଯେ ସେ ମୋତେ ଡିଭୋର୍ସ ଦେବା ପାଇଁ ବି ପଛେଇଲେନି। ତାପରେ ମୋତେ ଟଙ୍କା ବି ମାଗିଲେ। ମୁଁ ଜାଣିନଥିଲି ମଧୁଙ୍କ ପାଇଁ ଟଙ୍କା ଏତେ ଜରୁରୀ ବୋଲି।
ଆଲୋ, ମୁହଁକୁ କାହିଁକି ଚାହିଁଛୁ ବା? ତୋର ତ ଯାହା ଦରକାର ଥିଲା ତୋତେ ମିଳିଗଲା। ଆକୁ ନେଇକି ପଳା ଏଇଠୁ, ଯା ପଳା। ତୁ ଚାହୁଁଥିଲୁ ନା ମୋ ମନୁର ଏତେ ବର୍ଷର କମେଇକୁ ତୁ ବସିକି ଖାଇବୁ ବୋଲି? ଆକୁ ନେ, ନେଇକି ବସିକି ଖା, ଆଉ ମୋ ମନୁ ଜୀବନରୁ ସବୁଦିନ ପାଇଁ ପଳେଇ ଯା, ହେଲା?
ଏଠି ଆଉ ଛିଡ଼ା ହେଇ କଣ ପାଇଁ ରହିଲୁ? ଯା ଏଠୁ।
ଏଠି ଆମକୁ ରହି ବହୁତ ହଇରାଣ କଲ, ଏବେ ନିଜ ରାସ୍ତାରେ ନିଜେ ଯାଅ।
ମଧୁ, ଚାଲିଯାଅ, ଚାଲିଯାଅ ଏ ଘରୁ।
ଚାଲିଯିବି, କିନ୍ତୁ ତା ପୂର୍ବରୁ ମୋର ଗୋଟେ କଥା ଶୁଣ।
ଏବେ ଆମେ ତୋର ଆଉ କିଛି କଥା ଶୁଣିବୁନି।
ଶୁଣିବାକୁ ପଡ଼ିବ। ଆପଣମାନେ ମୋ କଥା ଶୁଣିବା ପାଇଁ ବାଧ୍ୟ। ଆପଣମାନେ ସମସ୍ତେ ଭାବୁଛନ୍ତି ମୁଁ କେବଳ ଟଙ୍କା ପାଇଁ ଏସବୁ କରିଛି, କିନ୍ତୁ ତା ପଛରେ ମୋ ଉଦ୍ଦେଶ୍ୟ କ'ଣ ଥିଲା ସେ କଥା କେହି ବୁଝିବାକୁ ବି ଚେଷ୍ଟା କରୁନାହାନ୍ତି। ଏଇ ବିଷୟରେ ମୁଁ ପ୍ରଥମେ ରୂପାଲିକୁ କହିଥିଲି, ଆଉ ତାପରେ ମୁଁ ଲୟର ଦେବାଂଶ ରୟଙ୍କ ସାଙ୍ଗରେ ଡିସ୍କସନ୍ ବି କରିଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।